ଯାଜପୁର ରାଜନୀତି ସବୁବେଳେ ପାୱାର କରିଡରରେ ରହିଆସିଛି। ଅନେକ ସମୟରେ ଯାଜପୁର ରାଜନୀତି ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏବେ ଓଡ଼ିଶା ରାଜନୀତିର ଭବିଷ୍ୟତ ନିର୍ମାଣ କରିବାକୁ ଯାଉଛି ଯାଜପୁର ପଲିଟିକ୍ସ। ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ଏଥିପାଇଁ ରାଜନୀତି ସରଗରମ ହୋଇଉଠିଛି। ଗତ କିଛି ଦିନ ହେବ ବରୀରେ ତିନି ନେତ୍ରୀଙ୍କୁ ନେଇ ଖୁବ୍ ଚର୍ଚ୍ଚାରେ ଯାଜପୁର ରାଜନୀତି। ଏହି ତିନି ମହିଳା ନେତ୍ରୀ ହେଉଛନ୍ତି ସୁଲୋଚନା, ସୁଲତା ଏବଂ ସୁନନ୍ଦା। ଅନ୍ୟପଟେ ଏମାନଙ୍କୁ ଛାଡ଼ି ଯାଜପୁର ରାଜନୀତିରେ ଆଉ ଏକ ଚର୍ଚ୍ଚା ଲାଗି ରହିଛି। 2024 ସାଧାରଣ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ହେବାକୁ ଯାଉଛି ଏକ ବଡ଼ ଧରଣର ଅଦଳ ବଦଳ। ଯାଜପୁରରେ ସମୁଦାୟ 7 ନିର୍ବାଚନ ମଣ୍ଡଳୀ ରହିଛି। ଏଗୁଡ଼ିକ ହେଉଛି ବିଞ୍ଝାରପୁର, ଯାଜପୁର, ସୁକିନ୍ଦା, ବରୀ, ଧର୍ମଶାଳା, ବଡ଼ଚଣା ଏବଂ କୋରେଇ ନିର୍ବାଚନ ମଣ୍ଡଳୀ। ତେବେ ଏବେଠାରୁ ଆଗାମୀ ନିର୍ବାଚନ ପାଇଁ ସରିଛି ମାଷ୍ଟର ପ୍ଲାନ୍। ଏହାକୁ ନେଇ ଆଶା ଆଶଙ୍କା ମଧ୍ୟରେ ଲାଗି ରହିଛି। ଏହି ଆଶଙ୍କା ଉଭୟ ବିଧାୟକ ଓ ନବାଗତ ଆଶାୟୀଙ୍କ ମଧ୍ୟରେ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଶୁଣାଯାଉଛି ଏହି 7 ବିଧାନସଭା ମଣ୍ଡଳୀ ଭିତରୁ 3ଟି ବିଧାନସଭା କ୍ଷେତ୍ର ସ୍ଥିର ରହିବ ଏବଂ ଅନ୍ୟ 4ଟି ବିଧାନସଭା ମଣ୍ଡଳୀରେ ପରିବର୍ତ୍ତନର ସମ୍ଭାବନା ରହୁଛି। ବିଶେଷ ସୂତ୍ରରୁ ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ ପାଇଁ ସୁକିନ୍ଦା, ଧର୍ମଶାଳା ଏବଂ ବିଞ୍ଝାରପୁର ବିଧାନସଭାରେ କୌଣସି ପରିବର୍ତ୍ତନ ହୋଇନପାରେ। କାରଣ ଏହି ତିନି ନିର୍ବାଚନ ମଣ୍ଡଳୀରେ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ ଓ ପ୍ରମିଳା ମଲ୍ଲିକ ରହିଛନ୍ତି। ଅନ୍ୟପଟେ ପରିବର୍ତ୍ତନ ହେବାକୁ ଥିବା ଯାଜପୁର ଜିଲ୍ଲାରେ ଅନ୍ୟ 4ଟି ବିଧାନସଭା କ୍ଷେତ୍ର ଉପରେ ଯଦି ଆମେ ନଜର ପକାଇବା, ତାହା ହେଉଛି ବରୀ, କୋରେଇ, ଯାଜପୁର ଏବଂ ବଡ଼ଚଣା। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି 2024 ପାଇଁ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହୋଇ ଜଣେ ମହିଳା ଆଇଏଏସ୍ ଅଫିସରଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା ଚାଲିଛି। ଅନ୍ୟପଟେ ବରୀରେ ମଧ୍ୟ ବଦଳି ପାରନ୍ତି ପ୍ରାର୍ଥୀ, କାହିଁକିନା ବରୀରେ ବର୍ତ୍ତମାନ ସୁନନ୍ଦା ଦାସ ଆକ୍ଟିଭ ହେବା ଭଳି ଦେଖିବାକୁ ମିଳୁନାହିଁ। ତେଣୁ ସେଠାରେ ଜଣେ ପାୱାରଫୁଲ୍ ନେତାଙ୍କ ଭାଇକୁ ମିଳିପାରେ ଟିକେଟ୍। କାରଣ ଏହି ପାୱାରଫୁଲ୍ ନେତାଙ୍କ ଭାଇ ବିଜେପି ସମର୍ଥିତ ବିଧାୟକ ପ୍ରାର୍ଥୀଙ୍କୁ ବିଜେଡ଼ିରେ ମିଶାଇଥିଲେ। ଏହା ସହ ପଞ୍ଚାୟତ ନିର୍ବାଚନରେ ତାଙ୍କ ସହଯୋଗରେ ବ୍ଲକ ଚେୟାରମ୍ୟାନ୍ ଗଠନ ଓ ସମସ୍ତ ଜିଲ୍ଲା ପରିଷଦ ହାସଲ କରିଥିଲା ଦଳ। ସେହିଭଳି କୋରେଇରେ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ପରିବର୍ତ୍ତନ ହୋଇପାରେ। କୋରେଇ ବର୍ତ୍ତମାନ ବିଧାୟକ ଅଶୋକ କୁମାର ବଳ ରହିଛନ୍ତି, କିନ୍ତୁ ଶୁଣିବାକୁ ମିଳୁଛି ଏଥର ଜଣେ ପାୱାରଫୁଲ୍ ନେତା ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏହି ଆସନରେ ନିର୍ବାଚନ ଲଢ଼ିପାରନ୍ତି। 2019 ସାଧାରଣ ନିର୍ବାଚନରେ ସେ କୋରେଇ ବିଧାୟକ ପ୍ରାର୍ଥୀ ହେବା ନେଇ ଶୁଣାଯାଉଥିଲା, କିନ୍ତୁ ଦଳର ହାଇକମାଣ୍ଡ ଏଥିରେ ସହମତି ପ୍ରକାଶ ନ କରିବାରୁ ସେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ଦେଖିବାକୁ ଗଲେ 2019ରୁ 2022 ଭିତରେ ରାଜନୈତିକ ସମୀକରଣ ବଦଳୁଛି। ତେଣୁ ସେ 2024ରେ ଟିକେଟ୍ ପାଇବାର ବହୁତ ସମ୍ଭାବନା ରହୁଛି। ଅନ୍ୟପଟେ ବଡ଼ଚଣାରେ ବର୍ତ୍ତମାନ ବିଧାୟକ ଭାବେ ଦାୟିତ୍ୱ ତୁଲାଉଛନ୍ତି ଅମର ଶତପଥୀ, କିନ୍ତୁ ଗଲା ନିର୍ବାଚନରେ ବହୁତ କମ୍ ମାର୍ଜିନ୍ ବା ମାତ୍ର 1200 ଭୋଟରେ ଆଗୁଆ ରହି ବିଜୟ ଲାଭ କରିଥିଲେ। ତେଣୁ ସୂଚନା ମିଳୁଛି କି ଜଣେ ଯୁବ ଚେହେରାକୁ ଅମରଙ୍କ ସ୍ଥାନରେ ଦାୟିତ୍ୱ ନେବା ନେଇ ରାଜ୍ୟ ନେତୃତ୍ୱ ମଣ୍ଡଳୀ ଚିନ୍ତା କରୁଛନ୍ତି। ଆଉ ସେହି ଯୁବ ନେତାଙ୍କୁ ଦଳ ବର୍ତ୍ତମାନ ଜିଲ୍ଲାର ଏକ ପଦବୀ ଦେଇ ଥଇଥାନ କରିଛି। ରାଜ୍ୟ ରାଜନୀତିରେ ସବୁବେଳେ ଯାଜପୁର ପଲିଟିକ୍ସ ଚର୍ଚ୍ଚାରେ ରହିଆସୁଛି। ଆଉ ଏହାରି ଭିତରେ ଯାଜପୁର ଜିଲ୍ଲା ବିଜେଡ଼ିରେ ଏକ କିଙ୍ଗ ମେକର ଭାବେ ପରିଚୟ ପାଇଛି। ତେବେ 2024 ନିର୍ବାଚନରେ କ'ଣ ପରିବର୍ତ୍ତନ ହେଉଛି ଆଉ କାହା ଟିକେଟ୍ ରହୁଛି, କାହାର କଟୁଛି, ତା ଉପରେ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।